ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର SLS ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଏବେ ତ ଟାଇମ୍ ହେଇଗଲାଣି 11ଟା। ଆଉ ଆପଣମାନେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲି ଆମେ ଟିକେ ବିଜି ଥିଲୁ, ପୁଣି ଆଡ଼େ ଦେହ ସମସ୍ତଙ୍କର ବି ଖରାପ ଥିଲା। ଦିଦି ତାଙ୍କ ଘରକୁ ପଳେଇଥିଲେ, ଆଉ ଯେଉଁ ଫୋନ୍ରେ ଏଡ଼ିଟିଂ ହୁଏ ସେ ଫୋନ୍ ତ ଦିଦି ଧରୁଛନ୍ତି, ଆଉ ସେଇଥିପାଇଁ ଟିକେ ଏଡ଼ିଟିଂରେ ଟାଇମ୍ ଲାଗିଲା। ଆଉ ଏଇଟା ଯାଉ ଯାଉ ସନ୍ଧ୍ୟା ବି ହେଇଯାଇପାରେ। ଆଶା କରିବି କି ଆପଣମାନେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବି ଯିବା ପାଇଁ ବହୁତ ଟାଇମ୍ ଲାଗିବ, ହେଲେ ଆଶା କରିବି କି ଆପଣମାନେ ମଧ୍ୟ ସେତିକି ଭଲ ପାଇବା ଦେବେ ଯେତିକି ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଉଛନ୍ତି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ଆଉ ମୁଁ ଚେଷ୍ଟା କରିବି କି ଆମର ଡେଲି ବ୍ଲଗ୍ଟା ଆଗକୁ ଏଇଭଳିଆ ଆସୁ ବୋଲି, ଆଉ ଇରେଗୁଲାର ନ ହଉ। ଚାଲନ୍ତୁ ଦେଖିବା। ହ୍ୟାଲୋ,
ହ୍ୟାଲୋ ଫ୍ରେଣ୍ଡସ୍,
ଆଜି ଆମେ ଆସିଛୁ ଆମର ମାଉସୀ ଶାଶୁଙ୍କ ଘରକୁ। ଚାଲନ୍ତୁ ମୁଁ ଦେଖେଇବି। ଆମେ ସପିଂ ବି କରିସାରିଲୁଣି, ସେଗୁଡ଼ା ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଏବେ ତାଙ୍କ ଘରଠୁ ମୁଁ ଦେଖେଇ ଦେଉଛି। ଆଉ
ତାଙ୍କ ଘରକୁ ଆମେ ଅଲରେଡ଼ି ଆସିଲୁଣି। ଏଇଠି ଦେଖେଇଦେ, ଘରକୁ ଭର୍ତ୍ତି ହେଇସାରିଲାଣି।
ତାଙ୍କର ଏଇ କଲୋନୀ
ଆମେ ଜଷ୍ଟ ବାହାରିଲୁଣି, ଆମେ ବାହାରେ ଟିକେ ଇଏ କରୁଛୁ ଆଉ ଜଣେଇଲୁ।
ସମସ୍ତେ ଘରକୁ ଯାଇସାରିଲେଣି ଆମେ।
ଆଉ
ଚାଲ ମୁଁ ଦେଖେଇ ଦେଉଛି ତାଙ୍କ ଘର। ଏ ଦେଖନ୍ତୁ, ଇଏ ହେଲା ତାଙ୍କର କଲୋନୀ। ଏଇଟା ଆହୁରି କାମ ଚାଲିଛି। ଆମେ ଏବେ ଯାଉଛୁ ତାଙ୍କ ଘର ଭିତରକୁ, ଚାଲନ୍ତୁ ଯିବା। ଆଜି ଟିକେ ଫୁଲ୍ ଏନ୍ଜୟ କରିବା ମାଉସୀ ଶାଶୁଙ୍କ ଘରେ। ଇଏ ହେଲା ଆମ ମାଉସୀ ଶାଶୁ। ମାଉସୀ ହାଇ କର, ମାଉସୀ ହାଇ।
ଏଇଠି କଣ ବହୁତ ହେଲା, ଟିକେ ନାହିଁ, ବହୁତ ହେଲା।
ବେଶୀ ପିଇବୁନି ହେଲା, ମୁଁ ପିଇଦବ।
କହିଲେ ମୁଁ ପିଇଦେବି।
ଇଏ କଣ ପିଉଛୁ ଆନୁ?
Yes.
ଯେ କଣ ପିଇଲୁ?
ଥଣ୍ଡା।
ଥଣ୍ଡା? ଯେ ଥଣ୍ଡାର ନାଁ ନାହିଁ କି କିଛି?
Thumbs up.
Thums Up. ଇଏ ଦେଖ ଆମ ମାଉସୀ ଶାଶୁଙ୍କ ନାତୁଣୀ କୁନି ସୃଷ୍ଟି। କଣ ତମ ନାଁ କହିଦିଅ।
ସୃଷ୍ଟି ସର୍ବାପଦ।
ଏତେ ବଡ ନାଁ କି? ନିକ୍ ନେମ୍ କହ, ନିକ୍ ନେମ୍।
ସୃଷ୍ଟି।
ସୃଷ୍ଟି। ତ ଇଏ ହେଲା ଏଇ ଆନୁକୁ ୟାକର ହେଲା ଗୋଟେ ସାଙ୍ଗର। ତମେ କଣ ପିଉଛ?
କଳା କଳା ଦୋଷ।
କଳା କଳା ଜୁସ୍। ଆଉ ଆମ ଏଇ ଏରିଆରେ ଏବେ ଲାଇଟ୍ କଟି ଯାଇଥିଲା, ଏବେ ଆସିଲା। ଆମର କଡା ଏରିଆରେ ବି କଟି ଯାଇଥିଲା, ଏଇଠି ମାଉସୀଙ୍କ ଘରେ ବି କଟିଥିଲା। ସେ ଆକ୍ଚୁଆଲି ଆମ ଘର ପାଖରେ ରହନ୍ତି ତ ଆମେ ସେଥିପାଇଁ ଆସିଛୁ ବୁଲିବା ପାଇଁ। ବହୁତ ଦିନରୁ ବାହାରିଥିଲୁ, ହେଲେ ଆସିପାରୁନଥିଲୁ। ଆଜି ଦେଖନ୍ତୁ ଏଇଠି ତାଙ୍କ ଝିଅ, ଏଇଠି ସୃଷ୍ଟି। ସୃଷ୍ଟିକୁ ତ ଦେଖିଲେ, ଛୁଆଙ୍କ ସହିତ ମିଶିକି ସେମାନେ ତ ସବୁ ଖେଳୁଛନ୍ତି। ଆଉ ଲିଜା ଦିଦି, ସୀମା ହେରିକା ସବୁ ବସିଛନ୍ତି, ତାଙ୍କ ନିଜ ନିଜ ଗୁଲି ଗପ କରିବାରେ ବ୍ୟସ୍ତ। ମାଉସୀଙ୍କ ସହିତ ଏତେ ଦିନରେ କଥା ହେଇଛନ୍ତି, ମାନେ ବହୁତ ଦିନରୁ ମିଶିଲା ପରେ କଥା ହଉଛନ୍ତି ବସିକି ଏକାଠି। କର କରୁନ।
ଆମେ ସମସ୍ତେ ଆସିଛୁ ମାଉସୀଙ୍କ ଘରକୁ, ତ ଜାଣିଛନ୍ତି ଏଇଠି ଆମ ମାଉସୀଙ୍କ ଘର। ମାଉସୀ
ଇଏ ହେଲା ଆମ ମାଉସୀ, ମୁଁ ତ ତମକୁ ଦେଖାଉଥିଲି ଏଣ୍ଟ୍ରି କରୁ କରୁ ସେ କୋବି କାଟୁଥିଲେ। ଆଉ ଇଏ ହେଲେ ତାଙ୍କ ଝିଅ, ସାନ ଝିଅ।
ସାନ ଝିଅ।
ଆଉ ମୁଁ ଦେଖେଇ ଦଉଛି ଆଉ ଆମ ଯା କଣ କରୁଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ ସହିତ। ଆଉ ଇଏ ଦେଖନ୍ତୁ ଏଇଠି ପୁରା ରୋଷେଇ, ଆମେ ଆସିଛୁ ବୋଲି ପୁରା ରୋଷେଇ କରିବାରେ ବ୍ୟସ୍ତ ହେଲା। ମସଲା ଫସଲା ଲାଇଟ୍ କଟି ଯାଇଥିଲା, ଏବେ ଲାଇଟ୍ ଆସିଲା ତ ସେ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଏପଟେ ଭାତ ହଉଛି, ଛୁଆ ପିଲାଙ୍କର ଟାଇମ୍ ହେଇଗଲାଣି ଖାଇବା ପାଇଁ। ସେଆଡ଼େ କାମକୁ ସାରୁ ସାରୁ ମୁଁ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ ଛୁଆମାନେ କଣ କରୁଛନ୍ତି। ପିଲାମାନେ ତମେ କଣ କରୁଛ? ତମେ ଦିଟା କଣ ଖେଳୁଛ?
ହ୍ୟାଲୋ କର, ହ୍ୟାଲୋ ସୃଷ୍ଟି, ହ୍ୟାଲୋ ବୋଲୋ।
Hello. Hello guys.
Hello. ଇଏ ତମ ସାଙ୍ଗ କି? ଦି ଜଣ ଯାକ ସାଙ୍ଗ? ତମେ ଦି ଜଣ ଫ୍ରେଣ୍ଡ ହେଇଗଲ?
ହଁ।
ଆଚ୍ଛା, ଯେ କଣ ବାହାର କରୁଛ ସେ ଭିତରୁ?
ଖେଳନା।
ଯେ ସେଗୁଡା ଏତେ କଣ ପାଇଁ ବାହାର କରୁଛ?
ଖେଳିବୁ ବୋଲେ।
ଖେଳିବ? କଣ ଖେଳିବ?
ସେତିକି ଧରେ ଥାଅ, ସେତିକି। ନହେଲେ ଆମେ ଏଇଟା ୟାର ବାଜା କାଇଁ? ବଜା, ୟାର ବାଜା। ଏ ବାଜା କାଇଁ? ୟାର ବାଜା। ବାଜା ନାହିଁ।
ହଉ, ଦି ଜଣ ଯାକ ହ୍ୟାଣ୍ଡ ସେକ୍ କରିଦିଅ। ହ୍ୟାଣ୍ଡ ସେକ୍ କର ଆନୁ, ହ୍ୟାଣ୍ଡ ସେକ୍ କର, ହ୍ୟାଣ୍ଡ ସେକ୍, ହ୍ୟାଣ୍ଡ ସେକ୍ କର।
ହ୍ୟାଲୋ।
ଆର ହାତରେ, ତୁ ଆର ହାତରେ, ହଁ, ହ୍ୟାଣ୍ଡ ସେକ୍। ଏଠି ଦେଖନ୍ତୁ ଆମର ଲିସି, ୟଶ, ୟାନୁ ପୁରା ଖେଳିବାରେ ବ୍ୟସ୍ତ ହେଲା। ଦେଖ ସେମାନେ ସବୁ କଣ ଖେଳିବାରେ ପୁରା ବ୍ୟସ୍ତ। କଣ କରୁଛ କିରେ ତମେ ମାନେ?
Hello guys. Hello guys. Hello guys. Hi କରିଦେ।
ସବୁ ଛୁଆମାନେ ଦେଖନ୍ତୁ ଆମର ବସିକି ଖେଳ ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି, ସବୁ ଚାଲିଛି ତାଙ୍କର। ଏଇଠି ଭାତ ଆମର ହେଇସାରିଲାଣି। ଦେଖନ୍ତୁ ଏଇଠି ସୀମା ଭାତ ଛାଣୁଛନ୍ତି, ଆଉ ଇଏ ଏଇଠି ପିଆଜ କାଟୁଛନ୍ତି। ଦେଖ,
ଦେଖନ୍ତୁ।
ଚିକେନ କରାହବ ତ ପିଆଜ ସେଥିପାଇଁ କାଟୁଛନ୍ତି। ଆଉ ୟାଙ୍କ ନାଁ ବି ଆପଣମାନେ ଶୁଣିଲେ କହିବେ କି କିଏ, ଇଏ ବି ଶିଲା, ମୁଁ ବି ଶିଲା, ଦି ଜଣ ଯାକ ଶିଲା।
ଶିଲାଟୁ।
ହଁ, ମୁଁ ଶିଲା 1, ସେ ଶିଲା 2।
ତମ ପନିକିଟା ଭଲ ହେଇଛି।
ଦେଖନ୍ତୁ ତାଙ୍କର ଗୋଟେ ନୂଆ ଷ୍ଟାଇଲ ପନିକି। ଏଇଟା ଏଇଭଳିଆ ହେଲେ ଆଉ ମୋଟେ କାଟିଲା ବେଳକୁ ଅସୁବିଧା ହବନି।
ଇଆଡ଼େ ସିଆଡ଼େ ବସିଲାଣି।
ମୁଁ ଏଠି ଚିକେନ ପାଇଁ ପିଆଜ ପଚେଇ ସାରିଲିଣି, ଦେଖନ୍ତୁ। କାମ କରିଦେବା କଥା ଆଉ କଣ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ପାଇଁ ମସଲା ମୁଁ ଲଗେଇ ସାରିଲିଣି। ମୋର ମାଉସୀଙ୍କ ଘରେ ଫାଷ୍ଟ ରୋଷେଇ। ଦେଖନ୍ତୁ ଚିକେନ ପାଇଁ ମସଲା ରେଡ଼ି ହେଇସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚିକେନ ରେଡ଼ି ହେଇସାରିଲାଣି। ଆଉ ଏଇଟା ବସିଛି ମାଛ ପୋଡ଼ା। ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ସବୁ ସର୍ଭ କରିକି ଆଣିଛୁ। ଦେଖନ୍ତୁ ଆମର ହେଇଛି ଭାତ, ଡାଲି, ହଁ, ଭାତ, କାକୁଡ଼ି, ଚିଲି ପନିର, ମାଛ ଖଟା, ଆଉ ଏଇଟା ହେଇଛି ଡାଲି। ଯେହେତୁ ଆଉ ମୋର ହେଇଛି ଦେଖନ୍ତୁ ଚିକେନ, ଭାତ, ଚିଲି ପନିର, କାକୁଡ଼ି, ଟମାଟୋ ଖଟା, ଦହି, ଡାଲି। ମୁଁ ଏତେ ଗୁଡ଼ା ଖାଉନି, ମାନେ ସମସ୍ତଙ୍କ ପାଇଁ ମୁଁ ମିକ୍ସ କରିକି ଟିକେ ଆମେ ଖାଇଦଉଛୁ। ଆଉ ସେମାନେ ଆସିନାହାନ୍ତି ସେମାନେ। ଆପଣମାନେ ତ ଦେଖିଲେ ଆମେ ଆମ ମାଉସୀ ଶାଶୁଙ୍କ ଘରକୁ ଯାଇଥିଲୁ, ସେଇଠି ବହୁତ ଏନ୍ଜୟ କଲୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଗକୁ ଆହୁରି ଭିଡ଼ିଓ ବି ଆଣିବି। ଆଉ ଏତିକି ଡେରି ଗ୍ୟାପ୍ ଆମେ ଆଉ କରିବୁନି, ଇରେଗୁଲାର ହେବୁନି, ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବରେ ଜଣେଇବେ କମେଣ୍ଟରେ। ଆଉ ସେତେ ପର୍ଯ୍ୟନ୍ତ ବାଏ ବାଏ।